ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ଦେଖନ୍ତୁ, ମାର୍ଚ୍ଚ 31 ତାରିଖ ଆଜି, ଆଉ ଏବେ ସକାଳର 5ଟା 35 ହେଲାଣି। ଆଉ ବୁବୁକୁ ଦେଖନ୍ତୁ, ତାର ଆଜି ସ୍କୁଲ ରିଓପନ୍ ହେଉଛି। ତ ବାବୁ ଆମର ସ୍କୁଲ ପାଇଁ କେତେ ଜଲ୍ଦି ଜଲ୍ଦି ଉଠିକି, କାହିଁ ଦେଖି ଫେସ୍ ଦେଖି, ଗାଧେଇ ପାଧେଇ ରେଡ଼ି ହେଇକି ଫ୍ରେଶ୍ ହେଇସାରିଲାଣି। ଡ୍ରେସ୍ ପିନ୍ଧିକି ତାର ଏଠି ଫିଜିକ୍ସ ବାଲା ଯେଉଁ କ୍ଲାସ୍ ହେଉଛି, ସେଠି ବସିକି କରୁଛି। ଆଉ ସେ ସ୍କୁଲ ଯିବ। କେତେଟାରେ ସ୍କୁଲ ଅଛି ରେ ବାବା?
7:30ରେ ଅଛି।
7:30ରେ ଅଛି। ତ ମୁଁ ତା ପାଇଁ ଯାଉଛି ବ୍ରେକଫାଷ୍ଟ ତିଆରି କରିବି। ତାର ଆଜି ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଯିବ। ମୁଁ ଭାବିଲି ତାର ସେ ବ୍ଲୁ ୟୁନିଫର୍ମ ପିନ୍ଧିକି ଯିବ ବୋଲି, ଦେଖିଲା ବେଳକୁ ଆଜି ଫ୍ରାଇଡ଼େ ଅଛି, ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଯିବ। ତ ହ୍ୱାଇଟ୍ ଡ୍ରେସ୍ଟାକୁ ମୁଁ ଟିକେ ପ୍ରେସ୍ କରିଦେବି, କେତେ ଦିନ ହେଲା ଭିତରେ ଥିଲା। ତ ହଉ, ତୁ ତୋର କ୍ଲାସ୍ ଆରମ୍ଭ କରେ, ମୁଁ ଯାଉଛି। ବୁବୁର ଟିଫିନ୍ ରେଡ଼ି ହେଇଗଲା। ଭେଣ୍ଡି ଭଜା ସାଙ୍ଗରେ ପରଠା ହେଇଛି। ସେ ଖାଇକି ରେଡ଼ି ହେଇସାରିଲାଣି ବି ସ୍କୁଲ ଯିବ ବୋଲି। ସ୍କୁଲ ପାଇଁ ବୁବୁ ରେଡ଼ି ହେଇଗଲା। ବାବା ସାଙ୍ଗରେ ଯିବୁ ନା? ତା ବାବା ଯାଇଥିଲେ ଏକ୍ସରସାଇଜ କରିବାକୁ, ଏକ୍ସରସାଇଜ କରିକି ବି ଆଉଛନ୍ତି।
ଫୋନ କରି କଣ ମିଳିବା ପାଇଁ?
ହଁ, ତମେ ଘରେ ଫୋନଟାକୁ ଛାଡ଼ି ଦେଇ ପଳେଇଛ, ଖାଲି ବ୍ୟସ୍ତ ହଉଛି କେତେଟା ହେଲେ ଯିବୁ।
ପକଉଛି।
ମୁଁ କହୁଛି ଯାହା ହେଲମେଟ୍ ନେଇ ତଳକୁ, ଶୁଣୁନି।
ଯୋଉ ଟାଇମ୍ ସେଇ ଟାଇମ୍ ଆସି ପହଞ୍ଚିବି ଚାଲେ।
ଏତେ ସାରା କଣ ନେଇଯିବ? ବାବାକୁ ଦେ, ବାବାକୁ ଦେ ଧରି।
ମୁଣ୍ଡରେ ମାରିଗଲା, ଝାଳ ମାରି।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଜି 31 ତାରିଖ, ମାର୍ଚ୍ଚ 31 ତାରିଖ, ଶୁକ୍ରବାର। ତ ଆଜିର ଭ୍ଲଗ୍ଟା ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଦିନସାରା ମୋର ଯାହା ବି ରୁଟିନ୍ ରହିବ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସକାଳୁ ବୁବୁ ସ୍କୁଲ ଯାଇଛି। ବୁବୁର ସ୍କୁଲ ଆଜି ରିଓପନ୍ ହେଇଗଲା। ବାବୁ ଆମର ମାଛ ନେଇକି ଆସିଛନ୍ତି, ତ ବ୍ରେକଫାଷ୍ଟ କରିକି ବସିକି ମାଛ ଓଳଉଛନ୍ତି। ଘୁଗୁନି ନେଇକି ଆସିଥିଲେ ଆଉ ଭେଣ୍ଡି ଆଳୁ ଭଜା ହେଇଥିଲା। ପରଠା ସାଙ୍ଗରେ ବ୍ରେକଫାଷ୍ଟ କରିଛନ୍ତି। ମୁଁ ବି ବ୍ରେକଫାଷ୍ଟ କରିସାରିଲିଣି। ସକାଳେ ବୁବୁକୁ ସ୍କୁଲରେ ଛାଡ଼ିଲା ବେଳେ ଯେଉଁ ଯାଇଥିଲେ, ଆସିଲା ବେଳକୁ ଚିଙ୍ଗୁଡ଼ି ଆଉ କେରାଣ୍ଡି ମାଛ ନେଇକି ଆସିଥିଲେ। ତ ଏଠି ଚିଙ୍ଗୁଡ଼ି ଓଳେଇ ସାରିଲେଣି ଆଉ କେରାଣ୍ଡି ମାଛ ଓଳେଇବା ଚାଲିଛି। ବାବୁ ଦେଖୁଛନ୍ତି ସିରିଏଲ୍ ଆଉ ସାଥିରେ ବସିକି ମାଛ ଓଳା କାମ ଚଲେଇଛନ୍ତି ବ୍ରେକଫାଷ୍ଟ କରିସାରିକି। ପିଲାମାନେ ଏଠି ଖେଳା ଖେଳି କରୁଛନ୍ତି। ମୁଁ ଲଞ୍ଚ ବନେଇବାକୁ ଯିବି। ତ ଚାଲନ୍ତୁ, କାମ ସବୁ ସରିଲାଣି, ଲଞ୍ଚ ବନେଇବା। ଆଜି ବି ଲଞ୍ଚରେ ପଖାଳ ଖାଇବେ ବୋଲି କହୁଥିଲେ, ତ ପଖାଳ ବସେଇଦେବା ଟିକେ। ମୋର ବାସି ପଖାଳ ନାହିଁ, ଚାଇଁ ପଖାଳ କରାହେବ। ପାଣି ବସେଇ ଦେଉଛି, ଚାଉଳ ଦେଇଦେବି। ଦେଖନ୍ତୁ, ଚିଙ୍ଗୁଡ଼ି ଓଳେଇକିରି ସଫା କରିକି ରଖିଛନ୍ତି ଲୁଣ ହଳଦୀ ଗୋଳେଇକି। ଆଉ ଏଇଟା ଦଣ୍ଡେଇ ମାଛ ନା କେରାଣ୍ଡି ମାଛ, ଏଇ ମାଛଟାକୁ କରାହେବ। ତ ମାଛଟାକୁ ବି ସଫା କରିକି ରଖିଛନ୍ତି ହଳଦୀ ଲୁଣ ଗୋଳେଇକି। ତା ବେସର କରାହେବ ଆଉ ଏଇ ମାଛଟା ଖାଲି ସିମ୍ପଲ୍ ଭଜା ହେବ। ତ ପ୍ରଥମେ ଚିଙ୍ଗୁଡ଼ି ଟିକେ ଭାଜିଦେବା। ତେଲ ଗରମ ହେଇଗଲାଣି, ଚିଙ୍ଗୁଡ଼ି ପକାଇଦେବା। ଚିଙ୍ଗୁଡ଼ି ଭାଜି ହଉ। ପାଣି ତାତିଗଲାଣି, ଚାଉଳ ପକାଇଦେବା। ଚିଙ୍ଗୁଡ଼ି ଭଜା ଆଉ ଟିକେ ହେବ। ସେତେବେଳେ ଯାକେ ମୁଁ ଟିକେ ବେସରଟା ରଗଡ଼ି ଦିଏ। ସୋରିଷ, ଜିରା, ରସୁଣ, ଆଉ ଗୋଟେ ଶୁଖିଲା ଲଙ୍କା ଦେବା। ବେଶୀ ରାଗ ହେଲେ ଖାଇପାରିବେନି, ଗୋଟେ ଲଙ୍କା ହେଇଥାଉ। ତ ଏଇଟାକୁ ମୁଁ ପେଷ୍ଟ କରିଦେଉଛି। ମସଲା ଆମର ରେଡ଼ି ହେଇଗଲା। ତାକୁ ଗିନାକୁ ବାହାର କରିଦେବା। ସବୁ ଯାକ ତ ଦେବାନି, ଅଧା ୟୁଜ୍ କରିବା।
ଛୋଟ କପ୍ରେ ଟିକେ ମସଲା ରଗଡ଼ିକି ରଖିଦେଲେ ଭଲ। ଏତିକି ମସଲା ମୁଁ ୟୁଜ୍ କରିବି, ଏତିକି ରଖିଦେବି ଅଲଗା ଡବାରେ। ଚିଙ୍ଗୁଡ଼ି ଭଜା ତ ହେଇଗଲା, ତାକୁ ମୁଁ ଆଉ ଗୋଟେ ପ୍ଲେଟ୍ ବାହାର କରିଦେଉଛି। ତାପରେ ଏଠାରେ ଛୋଟ ମାଛ ଭାଜିକି ତାପରେ ସୋରିଷ ମସଲା ଦେଇଦେବା। ମାଛ ଭଲ କି ଭାଜି ହେଇସାରୁ, ତାପରେ ଦେବା ସେଥିରେ ସୋରିଷ ମସଲା। ଆକୁ ବେଶୀ ପାଣି ଦରକାର ନାହିଁ, ଏଇଟା ତ ଏମିତିରେ ହେଇଯିବ। ଟିକେ ଜୁକୁଜୁକିଆ ହେଇଯାଉ, ଟିକେ ଫୁଟିଯାଉ। ତ ଗୋଟେ ସାଇଡ଼୍ରେ ମାଛ ତରକାରୀ ବସିଛି, ମୁଁ ଆଉ ଗୋଟେ ସାଇଡ଼୍ରେ ତାୱାରେ ଟିକେ ବାଇଗଣ, ଟମାଟୋ, ଆଳୁ କାଟିକି ତାକୁ ଟିକେ ଭାଜି ଦେଉଛି। ଆଉ ଭାତଟା ହେଇଗଲାଣି, ଭାତଟା ପଖାଳିଦେବା। ତ ଦେଖନ୍ତୁ, ମୋର ମାଛ, ଛୋଟ ମାଛ ତରକାରୀ ତ ହେଇଗଲା। ବୁବୁ ସ୍କୁଲରୁ ଆସିଲାଣି ହେରି। ତ ଏଇଠି ଭାତ ଖିଆ ଚାଲିଛି। କୃଷ୍ଣା ଆସେ। ଓଇ ଟୁଇଁ, ଏଇଟା ଆମ ହାଉସ୍ ଓନର୍ ଘର ଦେଇଥିଲେ ଯଜ୍ଞ ପ୍ରସାଦ। କୃଷ୍ଣା ଖାଉଛି। ଚରୁ ଦେଇଥିଲେ, ତାର ଯଜ୍ଞ କରିଥିଲେ ଯେ। ଆଁ, ଆଲମଣ୍ଡର ଛିଲକାଟା ଏଟା ବାହାରି ପଡ଼ିଛି। ଏଟା ମୁଁ ଟିକେ ଯଜ୍ଞ ଚରୁ ଟିକେ ଖାଇଦେବି। ଭଲ ଲାଗୁଛି? ହଁ, ମିଠା ପଡ଼ିଛି ଆଉ ସେଥିପାଇଁ। ଆସେ ଆସେ। କୃଷ୍ଣା, କ'ଣ ଖାଉଛୁ? ଆଳୁ। ଚାକୁ ନଳି। କୃଷ୍ଣା ଖାଉଛି ଚାକୁ ନଳି, ବାନାନା ଚିପ୍ସ, ଚା, ନଳି, ପାମ୍ପଡ଼ ଚଲେଇଛି। ଆଉ ଟାଇମ୍ 6ଟାକୁ 10 ମିନିଟ୍ ବାକି ଅଛି। ବାହାରେ ବର୍ଷା, ମେଘ, ପବନ ହେଉଛି। ସବୁ ଚା ପାଟି ଚାଲିଛି। ସେପଟେ ବାବୁ ଆମର ବସିକି ଚା ପିଉଛନ୍ତି। କାଲି ଘରୁ ଯେଉଁ ଆସିଥିଲା ମିଠା ଫିଠା ସବୁ କେହି ଖାଉନାହାନ୍ତି। ଏକ ତ ହଜବେଣ୍ଡକୁ ମିଠା ପସନ୍ଦ ନାହିଁ, ତା ଖାସ୍ କରି ଏଇ ଯେଉଁ ମିଠା ଗୁଡ଼ା ହୁଏ ଘରେ, ସେ ମିଠା ତାଙ୍କୁ ବିଲକୁଲ ପସନ୍ଦ ନାହିଁ, ସେ ଖାଆନ୍ତିନି କେବେ ହେଲେ। ତାଙ୍କୁ ତାଙ୍କର ଖାଲି ତିନି ଟାଇମ୍ର ଭାତ, ରୁଟି ଆଉ ବ୍ରେକଫାଷ୍ଟ ଏଇସବୁ ଜିନିଷ ପସନ୍ଦ। ଆଉ ବୁବୁକୁ ବି ମିଠା ପସନ୍ଦ ନାହିଁ। କ୍ରିଷ୍ଣାର ମୋର ଖାଇବା କଥା, ତ ମୁଁ ଟିକେ ସେଥିରୁ ଖାଲି ବାହାର କରିକି ଖାଇଥିଲି। ଆଉ ପିଲାମାନେ ସବୁ ଟିକେ ନମକିନ, ଯେ ଯାହାର ପସନ୍ଦ ଯାହା ଟିକେ ଟିକେ ଖାଉଛନ୍ତି। ଏମିତି ଚାଲିଛି ସନ୍ଧ୍ୟା ଟାଇମ୍ର କାମ। ରାତିର ଏବେ ଡିନର୍ ଟାଇମ୍, ମୁଁ ଡିନର୍ ବନାଉଛି। ତ ସକାଳେ ତ ଆମର ଶୁଖୁଆ, ଏ ଯେଉଁ ଛୋଟ ମାଛ ତରକାରୀ ହେଇଥିଲା, ଚିଙ୍ଗୁଡ଼ି ଭଜା ହେଇଥିଲା। ଏବେ ରୁଟି ବନେଇବା ସରିଲାଣି। ଆଉ ତରକାରୀ ଚିଙ୍ଗୁଡ଼ି ଟିକେ ଥିଲା, ତା ସାଙ୍ଗରେ ଆଉ ଟିକେ ଆଳୁ ମିଶେଇକି ତରକାରୀ କରିଦେଇଛି। ଡିନର୍ ତ ବନି ସାରିଲା। ପିଲାମାନଙ୍କୁ ଯାଉଛି ପଚାରିବି କେତେବେଳକୁ ଖାଇବେ। 9ଟା ହେଇଛି ଟାଇମ୍। ତ ଏବେ ଖାଇବେ ବୋଲେ ଖାଇବେ, ନହେଲେ ଆଉ ଟିକେ ଗଲେ ଖାଇବେ। କ'ଣ କରୁଛନ୍ତି ସବୁ ଦେଖିବା ଚାଲନ୍ତୁ। ନା, କ'ଣ ଚାଲିଛି? ଗେମ୍, ବ୍ରେନ୍ ଆଉଟ୍ ଗେମ୍ ଖେଳୁଛ। କୃଷ୍ଣା ଏଠି ବସିକି ଗେମ୍ ଖେଳୁଛି। ବୁବୁ ତାର ବହିପତ୍ର ଖୋଲି ଦେଇକି ଯାଇ କ'ଣ କରୁଛି। କ'ଣ କରୁଛ କିରେ? ଆଡ଼ମିସନ୍ କ'ଣ ଜଣାପଡ଼ୁଛି କି ଏଥିରେ? କ'ଣ ଆପ୍ ଅଛି ଗୋଟେ କି? ଆସ ଆସ, ଖାଇବ ଆସ। ବୁବୁର ପୁରୁଣା ବହି ଖାତା ଆଉ ଗୋଟା ସବୁ ପ୍ଲାଷ୍ଟିକ୍ ଜିନିଷ ସବୁ ବାହାର କରାହେଇଛି। ସବୁ ଗୁଡ଼ା ସବୁ କାଲି ନେଇକି ବାହାରେ ଦିଆହେବ। ଆଉ ଏଥିରେ କ'ଣ ସବୁ ପୁରୁଣା କପଡ଼ା ଫପଡ଼ା, ବାବୁ ଆମର ଛୁଟିରେ ଥିଲେ, ଖଟ ତଳେ ପଶିକି ସବୁ ଏଇ ଜିନିଷ ବାହାର କରିଛନ୍ତି। ତ ସବୁ ଆମର ଖାଇବା ପାଇଁ ଆସିଲେଣି। ବଢ଼ା ହେଇଯାଇଛି ସମସ୍ତଙ୍କ ପାଇଁ ତରକାରୀ ଆଉ ରୁଟି। ଭାଇକି ରୁଟି ଦେ କୃଷ୍ଣା, ଦେ। ଟୁଇଁ ରୁଟିଟା କୃଷ୍ଣାର। ଖାଇବୁନି ଟୁଇଁ ରୁଟି? ତମେ ଖାଇଦିଅ। ତତେ ଆଉ ଟୁଇଁ ଟୁଇଁ ଜିନିଷ ପସନ୍ଦ ହଉନି?
କୃଷ୍ଣା ବଡ଼ ପିଲା ହେଇଗଲା।
ହଁ, ଖ।
ୱାନ୍ କ୍ଲାସ୍ ଯିବ, ପଢ଼ିବ।
ୱାନ୍ କ୍ଲାସ୍ ଯିବ, ପାଠ ପଢ଼ିବ ଆଉ ସେଥିପାଇଁ। ଆଉ ଏମିତି ମାଡ଼ି ବସୁଛୁ କ'ଣ ତା ଉପରେ? ଖାଇବା ପରେ। ଏଇଟା ମୋର ଡିନର୍।
ଆଉ ଏଇଟା ଚଟଣି ଥିଲା, କାଲିର ମୋମୋ ଚଟଣି ଥିଲା। ମୁଁ ଆଉ କିଛି କଲିନି, ତା ସାଙ୍ଗରେ ଖାଇଦେବି ଚଟଣି ସାଙ୍ଗରେ ରୁଟି। ଆଉ ଗୋଟେ ଦୁଇଟା ରୁଟି ତ ଖାଇବି।